ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ମହାଗୁପ୍ତ ପଦ୍ମକଳ୍ପର ପଞ୍ଚମ ଅଧ୍ୟାୟଟି ଆମେ ପଢ଼ିବା। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ଆଉ କେଉଁ କଥାମାନ କୁହ ମୋର ଧନ। ଏହା ଶୁଣି ରାମଚନ୍ଦ୍ର କୁହନ୍ତି ଗୁରୁଙ୍କୁ, କେରଳ ମୌଜା କଥା କୁହ ଯେ ଆମ୍ଭଙ୍କୁ। ଏହା ଶୁଣି ଅରକ୍ଷିତ କୁହନ୍ତି ଯେ ବାଣୀ, କେରଳ ମୌଜା କଥା ଭକ୍ତର କାହାଣୀ। ସେହିଠାରେ ଭକ୍ତମାନେ ଯୋଗ ସାଧୁଥିବେ, ସେଥିଯୋଗୁଁ ଯୋଗୀ ମଠେ ରହିଥିବି ଏବେ। ଏହି ସ୍ଥାନରେ ଯେ ଯୋଗ କରୁଥିଲେ ଜାଣ, ପୋଖରୀ ସ୍ନାନ କରି ଯୋଗରେ ବସିଣ। ଏହି ପୋଖରୀର ନାମ ଅଟେ ମାଳିପୁଣ, ମାଳଗଡ଼ିଆ ନାମ ଯେ ରହିଥିବ ଜାଣ। ଏହିଠାରେ ଏକାକ୍ଷର ଯଜ୍ଞ ଯେ ହୋଇବ, ଏକାକ୍ଷର ପରୀକ୍ଷାଟି ସେହିଠାରେ ହବ। ଭକ୍ତମାନେ ସେହିଠାରେ ପରୀକ୍ଷା ହୋଇବେ, ବିମଳାଇ ଏହିଠାରେ ପରୀକ୍ଷା କରିବେ। କହିଲି ଯେ ରାମ ତୋତେ ଏ ବଚନ ଧ୍ରୁବ, ସେହିଠାରେ ରକ୍ତନଦୀ ବହିଣ ଯେ ଯିବ। ଏହା ଶୁଣି ରାମଚନ୍ଦ୍ର ପାଦରେ ପଡ଼ିଣ, ଆହୁରି କଥାଏ ମୋତେ କୁହ ଯେ ଫେଡ଼ିଣ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, କହିବା ଥୋକାଏ ପୁଣି ରାମ ମନେ ଘେନ। ଅଣାକ୍ଷର ପରୀକ୍ଷାଟି ହେବ ବେଲପଣ, ଅଲିଅରା ମୌଜାରେ ହୋଇବ ପ୍ରମାଣ। ଏକାକ୍ଷର ପ୍ରଚ୍ଛିନ୍ନ ଯେ ତା ସଙ୍ଗେ ହୋଇବ, ଏହି କଥା ରାମଚନ୍ଦ୍ର ମନେ ରଖିଥିବ। 16 ଅଙ୍କରେ ହୋଇବେ ଯେ ରଣ, କହିଲି ବୁଝାଇ ବାବୁ ହେତୁ କର ଜ୍ଞାନ। ଆହୁରି କଥାଏ ରାମ କହିବି ପରୀକ୍ଷା, ଓଳକୋଣା ଗ୍ରାମେ ହେବ 52 ପରୀକ୍ଷା। ଆହୁରି କଥାଏ ରାମ କହିବି ବୁଝାଇ, ଓଙ୍କାର ପରୀକ୍ଷା ହେବ ହେତୁ କର ତୁହି। ଓଳକୋଣା ଗ୍ରାମେ ନିଶେ ପରୀକ୍ଷା ହୋଇବ, 43ରେ ସେ ଜାଣ ପରୀକ୍ଷା ସରିବ। ଏହା ଶୁଣି ରାମଚନ୍ଦ୍ର କହନ୍ତି ବଚନ, ଆଉ କେଉଁ କେଉଁ ଜାଗା କୁହ ହେ ଫେଡ଼ିଣ। କହିବ ବୁଝାଇ ପ୍ରଭୁ ନ କରି ସନ୍ଦେହ, ସବୁ ବୁଝାଇ କହିଲେ ମନ ହେବ ଥୟ। ଏହା ତୁହି ଅରକ୍ଷିତ କହନ୍ତି ରାମକୁ, ଶୁଣି ତୁହି ଗୁପ୍ତ କଥା ନ କୁହ କାହାକୁ। ଏହା କହି ରାମକୁ ଯେ କହିଲେ ବଚନ, ପଞ୍ଚକୋଶୀ କଥା ମୁହିଁ କରିବି ବଖାଣ। ଚାଲ ଚାଲ ରାମ ତୁହି ଯିବା ବାଲିକୁଦା, ପରୀକ୍ଷିତ ଶୁକକୁ ଯେ ସେଠାରେ ଦେଖିବା। ମହାମାୟୀ ବିରଜାଙ୍କୁ ସେଠାରେ ଦେଖିବୁ, କଳଙ୍କି ଦେଖିଲେ ତୁହି ଉଦ୍ଧାର ପାଇବୁ। ଅନନ୍ତ ଶୟନ ଗାଦି ସେଠାରେ ଦେଖିବୁ, ନୈମିଷା ଅରଣ୍ୟରେ ତୁ ବୁଲିଣ ଆସିବୁ। ଏହା ଶୁଣି ରାମଚନ୍ଦ୍ର ଗଲେ ପ୍ରଭୁ ସଙ୍ଗେ, ନୈମିଷା ଅରଣ୍ୟେ ଯାଇ ପହଞ୍ଚିଲେ ଆଗେ। ଅରକ୍ଷିତ ଦାସେ କହନ୍ତି ବଚନ, ଏହିଠାରେ ଭକ୍ତମେଳ ହୋଇବଟି ପୁଣ। ମା କାଳୀ ଏହିଠାରୁ ଉଠିଣ ଯେ ଯିବେ, ପାପୀମାନଙ୍କୁ ତ ଯାଇ ପରୀକ୍ଷା କରିବେ। ଏହିଠାରେ ରାମ ମୋର ଗାଦି ଯେ ରହିବ, ଏହିଠାରେ ଦେହତ୍ୟାଗ କରିବିଟି ଧ୍ରୁବ। ଆହୁରି କଥାଏ ରାମ ଛାଡ଼ି ତୁ ଅଇଲୁ, ମଲ୍ଲିପୁରେ ଖେଳ ହବ ତୋ ଆଗରେ ବୋଇଲୁ। ହରଚଣ୍ଡୀ ଏହିଠାରେ ପରୀକ୍ଷା କରିବେ, ପୂର୍ବ ହଂସେ ହଣାକଟା ହୋଇଣ ମରିବେ। ବହୁତ ଯେ ଗଣ୍ଡଗୋଳ କରିବେ ହରଚଣ୍ଡୀ, ରକ୍ତ ମାଂସକୁ ଶୋଷିବେ ସେହି ହରଚଣ୍ଡୀ। ପାଞ୍ଚ ହରଚଣ୍ଡୀ ଏହିଠାରେ ଯେ ମିଳିବେ, ସାରା ଦୁନିଆ ଯାକ ଯେ ବୁଲିଣ ଆସିବେ। ଚଣ୍ଡୀମାନଙ୍କର ନାମ କହିବି ହେ ରାମ, ଭୟ ତୁ ନ କର ରାମ ଶୁଣ ଦେଇ ମନ। ଚଣ୍ଡୀମାନଙ୍କର ନାମ କହିବି ବୁଝାଇ, ମନ ଦେଇ ଶୁଣ ରାମ ସ୍ଥିରଚିତ୍ତ ହୋଇ। ହରଚଣ୍ଡୀ ନରଚଣ୍ଡୀ ଦକ୍ଷିଣ ଚଣ୍ଡୀ ଜାଣ, ଉଗ୍ରଚଣ୍ଡୀ କଟକ ଚଣ୍ଡୀ ଏହି ଯେ ପ୍ରମାଣ। ଏହିମାନେ ବହୁତ ଦିନୁ ଅଛନ୍ତି ଉପବାସ, ଖାଇବେ ବୋଲି କଳିରେ ଏଉ ନରମାଂସ। ନରମାଂସ ଦେବ ବୋଲି ତାଙ୍କୁ ନାରାୟଣ, ଦ୍ୱାପର ଯୁଗରୁ ରଖି ଅଛଇ ପ୍ରମାଣ। କହିଲି ବୁଝାଇ ରାମ ନ କହିବୁ ତୁହି, କହିଲେ ମୋତେ ଯେ ଆଉ ନ ପାଇବୁ ତୁ କାହିଁ। ଆହୁରି କଥାଏ ରାମ ମନ ଦେଇ ଶୁଣ, ହରଚଣ୍ଡୀ ପାଖରେ ଯେ ହେବ ଲୀଳାମାନ। ଯୋଗାନ୍ତ ନାଗାନ୍ତ ସବୁ ପରୀକ୍ଷା ହୋଇବେ, ବେଦାନ୍ତ ସିଦ୍ଧାନ୍ତ ସବୁ ପରୀକ୍ଷା ଯେ ଦେବେ। ଯାନ୍ତ୍ରିକ ମାନ୍ତ୍ରିକ ସବୁ ପରୀକ୍ଷା ଯେ ହେବ, ସପ୍ତାଙ୍ଗ ଯେ ଅଷ୍ଟାଙ୍ଗ ଯେ ପରୀକ୍ଷା ସରିବ। ତନ୍ତ୍ରମନ୍ତ୍ର ସୂତ୍ର ଯନ୍ତ୍ର ଗାୟତ୍ରୀ ସାବିତ୍ରୀ, ପରୀକ୍ଷା ହୋଇବ ରାମ ଶୁଣ ଦିବାରାତ୍ରି। ପରୀକ୍ଷା ନ ଦେଲେ ହରଚଣ୍ଡୀ ଯେ ଖାଇବେ, ସବୁ ଦେବୀମାନେ ଯାଇ ଏକ ମେଳ ହେବେ। ଆହୁରି କଥାଏ ଶୁଣ ରାମଚନ୍ଦ୍ର ତୁହି, କଟକ ପାଖରେ ଭକ୍ତ ମେଳେ ହେବେ ଯାଇ। ଆଉ ଏକ କଥା ବାବୁ ପଡ଼ିଗଲା ମନେ, ପାଖକୁ ଆସିଲେ କହି ସବୁ ତୋର କାନେ। ମହାନଦୀ କାଠଯୋଡ଼ି ମଧ୍ୟସ୍ଥଳ ଭାଗେ, ବିରୂପା ପାଖରେ ଏକ କୁଦ ମଧ୍ୟ ଭାଗେ। ହଣାକଟା ଗୋଳମାଳ କେତେ ଯେ ହୋଇବ, ପିତା ପୁତ୍ର ଭାଇ ବନ୍ଧୁ କେହି ନ ଚିହ୍ନିବ। ସ୍ୱାମୀ ସ୍ତ୍ରୀ ଭାଇ ଭାଇ କଟାକଟି ହେବେ, ଭାଇ ବୋହୂ ଦେଢ଼ଶୁର ମରାମରି ହେବେ। ଉତ୍ତରୁ ଲାଗିବ କଳି ଦକ୍ଷିଣେ ଛିଡ଼ିବ, ପଶ୍ଚିମୁ ଆସିଣ ଦେବୀ ମୁଣ୍ଡ ଯେ ମୋଡ଼ିବ। ପୂର୍ବ ଦିଗୁ ଜଗନ୍ନାଥ ବାହୁଡ଼ି ଆସିବେ, ବଳଦେବଙ୍କୁ ବାଟରେ ପୁଣି ଯେ ପାଇବେ। କଟକରେ ସବୁ ଆସି ମିଳନ କରିବେ, କାଳିଆ ବୋଦାକୁ ଠିକ କରିଣ ରହିବେ। ଥୋକାଏ କାଠମାଳିଆ ଦେଖି ଭୟ କରି, ପଳାଇ ଲୁଚିବେ ଯାଇ ଦେଖାଇ ଚାତୁରୀ। ଦେବାଦେବୀମାନେ ସବୁ ଜାଣି ନ ପାରିବେ, ଗୋଟି ଗୋଟି କରି ସବୁ ଧରିଣ ଆଣିବେ। ଅଣାକ୍ଷର ମନ୍ତ୍ର ତହିଁ ପରୀକ୍ଷା ଯେ ହେବ, ସତ ମିଛ ସବୁବେଳେ ପୁଣି ରଡ଼ି ପୁଣି ଯହିଁ ରଡ଼ି ହେବ। ଏହି ସବୁବେଳେ ପୁଣି ହେବ ଯହିଁ ରଡ଼ି, କରିବେ ଥୋକାଏ ପୁଣି ଦାନ୍ତକୁ କାମୁଡ଼ି। ଅଦିନିଆ ବେଳେ ପୁଣି ହେବ ନଈ ବଢ଼ି, ତହିଁ ସଙ୍ଗେ କେତେ ରୋଗ ଆସିବ ଯେ ମାଡ଼ି। ଚାହୁଁ ଚାହୁଁ ଲୋକମାନେ ଜଳକା ହୋଇବେ, ଭେଦାଭେଦ ସବୁ।
କିଛି ଭୁଲିଣ ଯେ ଯିବେ। ଏହି ସମୟରେ ଯେ ସୂର୍ଯ୍ୟ ଉଦୟ ନ ହୋଇ, ମେଘ ଗରଜନେ ପୃଥିବୀ ଥରିଣ ଉଠଇ। ଚାରିଆଡ଼େ ହାହାକାର ଶୁଭୁଣ ଯେ ଥିବ। ମଲା ମଲା ଡାକ ଖାଲି ପୃଥିବୀରେ ଶୁଭିବ। କଟକରେ କଟକ ଚଣ୍ଡୀ ଡାକ ନ ଶୁଣିବେ। ଗଡ଼ଚଣ୍ଡୀଠାରେ ଯାଇ ପହଞ୍ଚିଣ ଥିବେ। କେତେ ଭକ୍ତମାନେ ସବୁ ହୋଇଣ ଯେ ଠୁଳ, ଡାକ ଛାଡ଼ୁଥିବେ ମା କର ହେ ମଙ୍ଗଳ। ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ, ସେହିବେଳେ ଶତ୍ରୁ ଦ୍ୱାରା ଭାଙ୍ଗିଣ ଯେ ଯିବ। ଓଡ଼ିଶାରେ ଛଅ ଜିଲ୍ଲା ଜଳାର୍ଣ୍ଣବ ହୋଇ, ଯିବାପାଇଁ ବାଟ ନ ପାଇବେ ପୁଣି କେହି। ସମ୍ବଳ ଗ୍ରାମରେ ଥାଇ ହରି ଯେ ଜାଣିବେ, ନିଜ ଜନ୍ମସ୍ଥାନ ବୋଲି କେତେଟା ରଖିବେ। ହୀରାକୁଦ ବୋଲି ଗ୍ରାମର ଯେ ନାମ ଥିବ, ବଡ଼ ବନ୍ଧବାଡ଼ ଭାଙ୍ଗି ସବୁ ଏକ ଯେ ହୋଇବ। ଏହିବେଳେ ଗଙ୍ଗା ପୁଣି ଆସିବେ ଯେ ମାଡ଼ି, ବୈତରଣୀ ବ୍ରାହ୍ମଣୀ ଯେ ଦେବେ ପୁଣି ରଡ଼ି। ସାତ ସମୁଦ୍ରର ପାଣି ହୋଇ ଏକ ମେଳ, ଭସାଇ ନେବ ପୁଣି ଯେ ଯାହାର ସମ୍ବଳ। ମହାନଦୀର ଏକ କୁଦ ରହିଥିବ ଖାଲି। ଘୋଡ଼ା ଟାପୁରେ ଚିହ୍ନମାନ ପଡ଼ିଥିବ ବାଲି। ରକ୍ତ ରଙ୍ଗରେ ପାଣି ନାଲି ଯେ ଦିଶିବ। ଯୋଗିନୀଗଣଙ୍କର ଖାଁ ଖାଁ ଶବ୍ଦ ଯେ ଶୁଭିବ। ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ। ହରିଙ୍କର ଚକ୍ର ଖାଲି ଘୂରୁଣ ଯେ ଥିବ। ଆଉ ଏକ କଥା ମୋର ପଡ଼ିଗଲା ମନେ, କହିବାକୁ ଭୟ ଲାଗେ ମନ ଦିଅ ଏଣେ। ରୁଷିଆ, ଜର୍ମାନୀ, ବ୍ରିଟିଶ ଏ ସବୁ ଯେ ରାଜ୍ୟ, ଭକ୍ତ ବୋଲି ରକ୍ଷା ପାଇ ଚଳାଇବେ ରାଜ୍ୟ। ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବ ଜନ୍ମ। ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହେବ, ପଛ ବେଳକୁ ତ ପୁଣି ବୁଦ୍ଧି ଯେ ସ୍ଫୁରିବ। ଦୋଷ କରି ପରେ ପୁଣି ଅନୁତାପ କରି, କ୍ଷମା ଭିକ୍ଷା କରିବାକୁ ଆସିବେ ବାହାରି। ଆମେରିକା ରୁଷିଆ ଯେ ଆଗଭର ହେବେ, ତାଙ୍କର ପାଖରେ ଯାଇ ଗୁହାରି କରିବେ। ଇରାନ ଜାପାନ ପୁଣି ଏହି ସୁଯୋଗରେ ବଳେ ମାଡ଼ି ଆସିବେ ଯେ କେ କାହା ରାଜ୍ୟରେ। ଭାରତ ଏହିବେଳେ ପୁଣି ମଧ୍ୟସ୍ଥା କରିବ, ପାକିସ୍ତାନ ଭାଇ ବୋଲି ଶେଷରେ ମାନିବ। ଏହିସବୁ କଥାମାନ କହିଲି ବୁଝାଇ, ହେତୁ ରଖିଥାଅ ବାବୁ ମନ କର୍ଣ୍ଣ ଦେଇ। ସେତେବେଳେ ମୋତେ ତୁହି ଦେଖା ଯେ କରିବୁ, ସତ ମିଛ କଥାମାନ ମୋତେ ତୁ କହିବୁ। ଏହିବେଳେ ପ୍ରଭୁ ଆସି ପରୀକ୍ଷା କରିବେ, ଗୁପ୍ତରେ ପରୀକ୍ଷା କରି ତହୁଁ ଚାଲିଯିବେ। କହିଲିରେ ରାମ ତୋତେ ଏତକ ବୁଝାଇ, ପଦ୍ମକଳ୍ପ ଗୀତା କହେ ଅରକ୍ଷିତ ଗୋସାଇଁ। ଇତି ଶ୍ରୀ ପଦ୍ମକଳ୍ପ ଗୀତାକଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ପଞ୍ଚମୋ ଅଧ୍ୟାୟ।